ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 27 ତାରିଖ, ବୁଧବାର। ଆଜି ଦିନ ଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଏହି ଦିନକୁ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତା ସହିତ ରାଜସ୍ୱ ଏବଂ ମାଜିଷ୍ଟ୍ରିଆଲ କୋର୍ଟ ବା କାର୍ଯ୍ୟନିର୍ବାହୀ ଗୁଡ଼ିକ ମଧ୍ୟ ଛୁଟି ରହିବ। ଅନ୍ୟପଟେ ଆସନ୍ତା ମାସ 13 ତାରିଖ ଦ୍ୱିତୀୟ ଶନିବାରକୁ କିନ୍ତୁ ରାଜ୍ୟ ସରକାର କାର୍ଯ୍ୟ ଦିବସ ଭାବରେ ଘୋଷଣା କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 200 ଟଙ୍କା ନିବେଶରେ ମିଳିବ 10 ଲକ୍ଷ, ପୋଷ୍ଟ ଅଫିସର ସବୁଠୁ ସରଳ ଯୋଜନା। ଏବେ ଅଧିକାଂଶ ଲୋକେ ରିସ୍କ ଥିବା ସେୟାର ମାର୍କେଟରେ ନିବେଶ କରୁଛନ୍ତି। କିନ୍ତୁ ଯଦି ଆପଣ ରିସ୍କ ଛାଡ଼ି ସୁରକ୍ଷିତ ଭାବରେ ଭଲ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଆରଡି ସ୍କିମ୍ ସବୁଠୁ ଭଲ ବିକଳ୍ପ। ଏହି ସ୍କିମ୍ରେ ଅତି କମରେ ମାସିକ କେବଳ 200 ଟଙ୍କା ନିବେଶ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ, ଯାହାକି ଏହା ସୁରକ୍ଷିତ ନିବେଶ ଆରମ୍ଭ କରି ନିଜ ଏବଂ ପରିବାର ପାଇଁ ଭବିଷ୍ୟତ ସୁରକ୍ଷିତ କରିପାରିବେ। ତେବେ ସମୟର ସହିତ ଏହି ଛୋଟ ନିବେଶ ଯାହାକି ବୃହତ ରାଶିରେ ପରିଣତ ହୁଏ। ତେବେ post office small saving scheme ମାନେ ସରକାରଙ୍କ ସମର୍ଥନ ଓ ନିଶ୍ଚିନ୍ତ ରିଟର୍ଣ୍ଣ ଦେଉଥିବା ସ୍କିମ୍, ଯାହା ନିମ୍ନ ଆୟ ଲୋକଙ୍କ ପାଇଁ ବି ବହୁତ ଉପଯୁକ୍ତ। ସେଥିପାଇଁ ଏହାକୁ ବିକଳ୍ପ ଭାବରେ ବିଚାର କରିପାରିବେ। ପରବର୍ତ୍ତୀ ଖବର, ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ, ନଭେମ୍ବର 1ରୁ କିଣା ହେବ ଧାନ। ଓଡ଼ିଶାରେ ଚଳିତ ବର୍ଷ ରେକର୍ଡ ସଂଖ୍ୟାରେ ଚାଷୀମାନେ ଖରିଫ ଧାନ ପଞ୍ଜୀକରଣ କରିଛନ୍ତି। ମୋଟ 19,67,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଗତବର୍ଷ ଏହି ସଂଖ୍ୟା 17,50,000 ଥିଲା। ଏଥିପାଇଁ ଜୁଲାଇ 19 ତାରିଖରୁ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଅବଧି ରଖାଯାଇଥିଲା, ଯାହାକି ଏବେ ଚାଷୀ ପଞ୍ଜୀକରଣର ଅବଧି ଶେଷ ହୋଇଛି। ଏହାପରେ ନଭେମ୍ବର 1ରୁ ଧାନ କିଣା ଆରମ୍ଭ ହେବ। ଏଥିସହିତ ମିଡିଲ ମ୍ୟାନଙ୍କ ହସ୍ତକ୍ଷେପ ରୋକିବା ପାଇଁ ଇ କେୱାଇସି ଏବଂ ସ୍ୱ ଘୋଷଣାପତ୍ର ବ୍ୟବସ୍ଥା ଲାଗୁ କରାଯାଇଛି। ତେବେ ଅନେକ ଚାଷୀ ବଂଶାବଳୀ ଓ ଅନୁମତି ପତ୍ର ନଥିବାରୁ ମୁସ୍କିଲରେ ପଡ଼ିଥିଲେ, ଯାହାପରେ ରାଜ୍ୟ ସରକାର ସ୍ୱ ଘୋଷଣାପତ୍ର ଆଧାରରେ ପଞ୍ଜୀକରଣ ଅନୁମତି ଦେଇଥିଲେ, ଯାହାକି ଶେଷ ବେଳକୁ ସଂଖ୍ୟା ଦ୍ରୁତ ଗତିରେ ଚାଷୀ ପଞ୍ଜୀକରଣ ସମ୍ଭବ ହୋଇଛି। ପରବର୍ତ୍ତୀ ଖବର, 15 ବର୍ଷରୁ 20 ବର୍ଷକୁ ବଢିଲା ଗାଡ଼ି ବ୍ୟବହାର ସୀମା, ରାଜ୍ୟ ସରକାର ବଦଳାଇଲେ ନିୟମ। ପୁରୁଣା ଗାଡ଼ି ବ୍ୟବହାର ଅବଧି ବଢ଼ାଇଲେ ରାଜ୍ୟ ସରକାର। ଗାଡ଼ି ବ୍ୟବହାର ନିୟମରେ ପରିବର୍ତ୍ତନ କରିଛନ୍ତି ମୋହନ ସରକାର, ଯାହାକି 15ରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସମୟ ସୀମା। ତେବେ ପୂର୍ବରୁ 15 ବର୍ଷ ପୁରୁଣା ଗାଡ଼ି ବ୍ୟବହାରରେ କଟକଣା ଲଗାଇଥିଲେ ବିଜେଡି ସରକାର। ବର୍ତ୍ତମାନ ନୂଆ ସରକାରଙ୍କ ଏ ନିଷ୍ପତ୍ତି ଅନେକଙ୍କୁ ଦେବ ଆଶ୍ୱସ୍ତି, କାରଣ ଲୋକମାନଙ୍କର 15 ବର୍ଷ ପୁରୁଣା ଗାଡ଼ି ଭଲ କଣ୍ଡିସନରେ ରହିଥିବା ବେଳେ ସେଗୁଡ଼ିକୁ ଚଲାଇବାରେ କଟକଣା ଲାଗିଥିଲା, ଯାହା ପାଇଁ ସାଧାରଣ ଲୋକମାନଙ୍କଠାରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ହେଲେ ବର୍ତ୍ତମାନ ନୂଆ ସରକାରଙ୍କ ଅନୁସାରେ 15 ବର୍ଷରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସୀମା। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 29 ତାରିଖରେ ସମସ୍ତ ସ୍କୁଲ ହେଲା ଛୁଟି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ଉପଲକ୍ଷେ ରାଜ୍ୟ ସରକାର 29 ଅଗଷ୍ଟ ବା ଶୁକ୍ରବାର ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଗଣଶିକ୍ଷା ବିଭାଗର ବିଜ୍ଞପ୍ତିରେ ଏହା ସ୍ପଷ୍ଟ କରାଯାଇଛି। ପୂର୍ବରୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ 28 ଅଗଷ୍ଟକୁ ନୂଆଖାଇ ପର୍ବ ପାଳନ କରାଯିବ ଏବଂ 29 ଅଗଷ୍ଟକୁ ସରକାରୀ ଛୁଟି ରହିବ। ଏହି ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରେଟ କୋର୍ଟ ଏବଂ ବ୍ୟାଙ୍କ ବନ୍ଦ ରହିବ। ଛୁଟି କାରଣରୁ ସନ୍ତୁଳନ ରଖିବାକୁ ଆସନ୍ତା 13 ସେପ୍ଟେମ୍ବର ଅର୍ଥାତ୍ ଦ୍ୱିତୀୟ ଶନିବାର ଦିନକୁ କାର୍ଯ୍ୟ ଦିବସ ରୂପରେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, ଆସନ୍ତା 48 ଘଣ୍ଟାରେ ଲଘୁଚାପ ସମ୍ଭାବନା, 29 ଯାଏ ଭିଜିବ ସାରା ଓଡ଼ିଶା। ଆସୁଛି ଆଉ ଏକ ଲଘୁଚାପ। 2 ଦିନରେ ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 29 ତାରିଖ ଯାଏ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ଗଣେଶ ପୂଜାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବ। ଏଥିପାଇଁ ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ସେହିପରି ଖୋର୍ଦ୍ଧା, ପୁରୀ, କଟକ, ବୌଦ୍ଧ, କୋରାପୁଟ ଓ ମାଲକାନଗିରିରେ କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି ଝଟକା ପବନର ବେଗ 30ରୁ 40 କିଲୋମିଟର ବହିବା ନେଇ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗଣେଶ ପୂଜା। କଟକ ପରେ ଭୁବନେଶ୍ୱରରେ ଆସିଲା ଗାଇଡଲାଇନ। ଆଜି ଗଣେଶ ପୂଜା ଅବସରରେ ପୂଜା କମିଟିଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଏହି ଅବସରରେ କ'ଣ କରିହେବ, କ'ଣ ନାହିଁ, ସେ ନେଇ ପୂର୍ବରୁ ସିଲଭର ସିଟି କଟକ ପାଇଁ ଗାଇଡଲାଇନ ଜାରି ହୋଇଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଜାରି ହୋଇଛି। ତେବେ ଗାଇଡଲାଇନ ଅନୁସାରେ ଚଳିତ ବର୍ଷ ଗଣେଶ ପୂଜା ସମୟରେ ପ୍ରତି ପୂଜା ସ୍ଥଳରେ ସିସିଟିଭି ବାଧ୍ୟତାମୂଳକ ରହିବ। ଡିଜେ ଉପରେ ନିଷେଧ ରହିଛି। ଅଳ୍ପ ସାଉଣ୍ଡ ଦେଇ ଭକ୍ତି ଗୀତ ବଜାଇବାକୁ ଅନୁମତି ରହିଛି। ରାସ୍ତା ଉପରେ ବଡ଼ ବଡ଼ ତୋରଣ ତିଆରି ନ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ରାତି 10ଟା ପରେ ହୋଇପାରିବନି ମେଲୋଡି। ଭସାଣି ଉତ୍ସବ ବେଳେ ମଧ୍ୟ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ସେହିପରି ବେଆଇନ ଭାବରେ ଦାଦାବଟି ଆଦାୟ କିମ୍ବା ଚାନ୍ଦା ମାଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗଣେଶ ପୂଜାରେ ଭିଡ଼ ନିୟନ୍ତ୍ରଣ ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ସମ୍ପୂର୍ଣ୍ଣ ନିଶାମୁକ୍ତ ହେବ ପୂଜା ମଣ୍ଡପ। ରାତିରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯିବ। ନିଶାଡିଙ୍କୁ ଧରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ପରବର୍ତ୍ତୀ ଖବର, ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। ଆଜି ମିଳିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। ଏ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। 28 ତାରିଖରେ ନୂଆଖାଇ ପଡୁଥିବାରୁ ତାର ପୂର୍ବ ଦିନ ଅର୍ଥାତ୍ ଆଜି ଏହା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଦେବେ ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟରେ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହେବେ ଉପକୃତ। ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତେବେ ରବି ଋତୁରେ ଚାଷ ପାଇଁ ଚାଷୀଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି ମୋହନ ସରକାର, ଯାହା ଅଧୀନରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଫାଇଲରେ ଦସ୍ତଖତ କରିବା ପରେ ଚାଷୀଙ୍କ ଖାତାକୁ ଯିବ ସିଏମ୍ କିଷାନ ଟଙ୍କା। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଲୋକଙ୍କ ସରକାରରେ ଆମ ଶାସନ। ହ୍ୱାଟ୍ସଆପ୍ ମାଧ୍ୟମରେ ସରକାରଙ୍କ ସହ କଥା ହେବେ ଜନତା। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ ଆରମ୍ଭ ହୋଇଛି ଆମ ଶାସନ ବ୍ୟବସ୍ଥା। ବୈଷୟିକ ଜ୍ଞାନକୌଶଳର ଉପଯୋଗରେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାକୁ ନୂଆ ପଦକ୍ଷେପ ସ୍ୱରୂପ ଆମ ଶାସନର ଶୁଭାରମ୍ଭ ହୋଇଛି। ସରକାରୀ କାର୍ଯ୍ୟକ୍ରମ, ଯୋଜନା ସମ୍ପର୍କରେ ଲୋକଙ୍କ ସିଧାସଳଖ ମତ ନେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ଉଭୟ ଅନଲାଇନ ଓ ଅଫଲାଇନ ପ୍ଲାଟଫର୍ମରେ ଲୋକେ ମତାମତ ଦେଇପାରିବେ। ଏଥିପାଇଁ ହ୍ୱାଟ୍ସଆପ୍ ଚାଟବଟ୍ ନମ୍ବର 7400221903 ଜାରି କରାଯାଇଛି। ଏଥିସହିତ ଟୋଲ ଫ୍ରି ନମ୍ବର 14471 ଜରିଆରେ ନିଜର ଅଭିଯୋଗ ଓ ପରାମର୍ଶ ଦେଇପାରିବେ। ବର୍ତ୍ତମାନ ସୁଦ୍ଧା ଅନଲାଇନ ଜରିଆରେ ସରକାର 32ଟି ବିଭାଗର 428ଟି ସେବା ଯୋଗାଇ ଦେଇଛନ୍ତି। ଆମ ଶାସନ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଆଠଟି ବିଭାଗର ମତାମତ ସଂଗ୍ରହ ଆରମ୍ଭ ହୋଇଛି। ସେହିପରି 13ଟି ଯୋଜନାକୁ ଆମ ଶାସନରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିଚାଳନା କମିଟି ଘୋଷଣା। 15 ତାରିଖ ସୁଦ୍ଧା ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ, ସୂଚନା ଦେଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ପ୍ରକ୍ରିୟା 15 ତାରିଖ ସୁଦ୍ଧା ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ଦିର ପରିଚାଳନା ପାଇଁ 10 ଜଣ ସଦସ୍ୟଙ୍କର ଏକ କମିଟି ଗଠନ ହୋଇଛି, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଘୋଷିତ ହୋଇଛି। ଏହି କମିଟିରେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସେବକ କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛାୟତ, ଶ୍ରୀ ରଘୁବର ଦାସ ମହାରାଜ, ପୂର୍ବତନ ସିଏଜି ଡକ୍ଟର ଗିରିଶ ଚନ୍ଦ୍ର ମୁର୍ମୁ, ଏକେ ସାବତ, ମହେଶ କୁମାର ସାହୁଙ୍କ ନାଁ ଘୋଷଣା କରିଛନ୍ତି ସରକାର। ଯାହାକି ଏହି କମିଟି ରତ୍ନଭଣ୍ଡାରର ଅଳଙ୍କାର ସ୍ଥାନାନ୍ତରଣ, ଧାଡ଼ି ଦର୍ଶନ ବ୍ୟବସ୍ଥା, ହୁଣ୍ଡି ଓ ମନ୍ଦିରର ନୀତି ପ୍ରଣାଳୀ ସମ୍ପର୍କରେ ନିଷ୍ପତ୍ତି ନେଇ ତ୍ୱରାନ୍ୱିତ ଗତିରେ କାମ କରିବେ। ତେବେ ଏଥିସହିତ ସରକାରଙ୍କ ତରଫରୁ ଡ୍ରୋନ୍, ବାଟାଲିୟନ ସୁରକ୍ଷା ଏବଂ ହିଡେନ୍ କ୍ୟାମେରା ବ୍ୟବହାର ପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଏହିସବୁ ଅଂଶରେ ଥିବା ଏବେ ପରିଚାଳନା କମିଟି ପ୍ରମୁଖ ଭୂମିକା ନେବ। ଏହାଦ୍ୱାରା ମନ୍ଦିର ଦର୍ଶନ ବ୍ୟବସ୍ଥା ଏବଂ ରତ୍ନଭଣ୍ଡାର ତତ୍ତ୍ୱାବଧାନ ଉପରେ ଗଢ଼ି ଉଠିବ ନୂଆ ପ୍ରବନ୍ଧନ ଧାରା। ପରବର୍ତ୍ତୀ ଖବର, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ଅବଧି ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 30 ତାରିଖ ଯାଏ ବଢ଼ିଲା ଆବେଦନ। ବଢ଼ିଲା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ଅବଧି। ଆବେଦନ ଶେଷ ତାରିଖ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମରେ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି ବଢ଼ିଛି। ଏଥିସହିତ କର୍ମଜୀବୀ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ବହୁ ସାମ୍ବାଦିକଙ୍କ ପରିବାର ଦେୟମୁକ୍ତ ଭାବରେ ବିଭିନ୍ନ ଅନୁବନ୍ଧିତ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ତେବେ ଚଳିତ ବର୍ଷ ମଧ୍ୟ ଉଭୟ ନୂତନ ଏବଂ ନବୀକରଣ ନିମନ୍ତେ ସାମ୍ବାଦିକମାନଙ୍କ ଠାରୁ ଅନଲାଇନ ମାଧ୍ୟମରେ ଆବେଦନ ଗ୍ରହଣ କରାଯାଉଛି। ଏଥିସହିତ ଇଚ୍ଛୁକ ଥିବା ସାମ୍ବାଦିକମାନେ www.owjws.odisha.gov.inରେ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକଙ୍କ ବଡ଼ ସୂଚନା। ସ୍କୁଲରେ କେତେ ଅଧ୍ୟାପକ ଅଛନ୍ତି ତାର ତାଲିକା ତୁରନ୍ତ ଦିଅ। ଆରମ୍ଭ ହେଲା ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସ୍ତୁତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ପରିଷଦ ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ଚିଠି ପଠାଯାଇଛି। ଚିଠିରେ ସ୍କୁଲରେ କେତେ ଅଧ୍ୟାପକ ଅଛନ୍ତି ସେ ନେଇ ଆସନ୍ତା 29ରୁ ସେପ୍ଟେମ୍ବର 30 ଭିତରେ ତାଲିକା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିଷଦ ପରୀକ୍ଷା ନିୟନ୍ତ୍ରକ। ତେବେ ଆସନ୍ତା ବର୍ଷ ହେବାକୁ ଥିବା ଦ୍ୱାଦଶ ବୋର୍ଡ ପରୀକ୍ଷା ପରିଚାଳନା କରିବେ ସମ୍ପୃକ୍ତ ଅଧ୍ୟାପକ। ତେଣୁ ଏହି ତାଲିକା ମାଗିଛନ୍ତି ପରୀକ୍ଷା ନିୟନ୍ତ୍ରକ। ଯଦି ତାଲିକା ଦେବାରେ କୌଣସି ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷ ଖିଲାପ କଲେ, ତେବେ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଇସ୍ୟୁ କରାଯିବନି ବୋଲି କଡ଼ା ଚେତାବନୀ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। ପରବର୍ତ୍ତୀ ଖବର, ପୁଣି ବଢିଲା ସୁନା ଦର। ଜାଣନ୍ତୁ ରାଜ୍ୟରେ କେତେ ରହିଛି ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,02,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 93,550 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,01,510 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 93,050 ଟଙ୍କାରେ ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,02,060 ଟଙ୍କା ଏବଂ 22 କ୍ୟାରେଟ 93,550 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,02,060 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 93,550 ଟଙ୍କା ରହିଛି। ସେହିଭଳି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,02,060 ଟଙ୍କା ଏବଂ 93,550 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,20,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଏଇଟ୍ଥ ପେ କମିଶନ 2028 ପୂର୍ବରୁ ବଢ଼ିବନି ଦରମା କି ପେନସନ। ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ରାଜ୍ୟ ସରକାର, ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 2028 ମସିହା ଯାଏ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ନ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କେନ୍ଦ୍ର ସରକାର ଏହାକୁ ନେଇ ଆଲୋଚନା ଜାରି ରଖିଛନ୍ତି, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିବା କୁହାଯାଉଛି। କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀ ଆଶା ରଖିଥିଲେ କି 2026 ଜାନୁଆରୀ 1 ତାରିଖରୁ ଦରମା ବୃଦ୍ଧି ପାଇବ, କିନ୍ତୁ ଏହା ହେବାର ସମ୍ଭାବନା ନାହିଁ। ତେବେ ଦରମା ଓ ପେନସନରେ ସଂଶୋଧନ ହେବାକୁ ଥିବାରୁ ଏବଂ ଅନ୍ୟାନ୍ୟ କାରଣ ପାଇଁ ଏହା ବିଳମ୍ବ ହେବାରେ ଲାଗିଛି। 2027 କିମ୍ବା 2028 ଆରମ୍ଭରୁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହୋଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏନସିଇଆରଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ 55ଟି ବହି ବଦଳାଇବାକୁ ନିଷ୍ପତ୍ତି। ବଦଳିବ ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ। 2026-27 ଶିକ୍ଷାବର୍ଷରୁ ସାରା ଓଡ଼ିଶାରେ ଏନସିଇଆରଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ 55ଟି ବହି ବଦଳାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। କରିକୁଲମ ଫ୍ରେମୱାର୍କ ଷ୍ଟିଅରିଂ କମିଟିର ଅନୁମୋଦନ ପରେ ଏନ୍ସିଇଆରଟି ଢାଞ୍ଚାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବ ଏସ୍ସିଇଆରଟି। ତେବେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଏହିସବୁ ପୁସ୍ତକ ପ୍ରସ୍ତୁତି କରାଯିବ। ପୁସ୍ତକର ମୂଲ୍ୟବୋଧ ଶିକ୍ଷାରେ ସାମିଲ କରାଯିବ। ତେବେ ନୂଆ ପାଠ୍ୟକ୍ରମ ନେଇ ଶିକ୍ଷକମାନଙ୍କୁ ତାଲିମ ଦେବ ଗଣଶିକ୍ଷା ବିଭାଗ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପାଇଁ ଆସିଲା ବଡ଼ ଖବର। ଗାଁକୁ ଯାଇକି ସର୍ଭେ କରିବେ ଅଙ୍ଗନବାଡି କର୍ମୀ, ପୁଣି ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, ଇ କେୱାଇସି ଡାଟା ଏଣ୍ଟ୍ରିରେ କିଛି ତ୍ରୁଟି ଯୋଗୁଁ କେତେକ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଯାଇଛି। ସେଥିପାଇଁ କିଛି ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ଟଙ୍କା ପାଇପାରି ନାହାନ୍ତି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉଛି। ଖୁବ୍ ଶୀଘ୍ର ଅଙ୍ଗନବାଡି କର୍ମୀମାନେ ଗାଁକୁ ଗାଁ ଯାଇ ସର୍ଭେ କରିବେ। ସର୍ଭେର ରିପୋର୍ଟ ପୋର୍ଟାଲ ଗ୍ରିଭାନ୍ସରେ ଅପଲୋଡ ହେବ। ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିବେ କିନ୍ତୁ ତୃତୀୟ କିସ୍ତି ଟଙ୍କା ପାଇନଥିବେ, ସେମାନଙ୍କୁ ବି କିସ୍ତିର ଟଙ୍କା ମିଳିବ। ତେଣୁ ଚିନ୍ତା କରିବାର କିଛି ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଏଣିକି ମଣିଷମାନଙ୍କ ପରି ପଶୁମାନଙ୍କ ପାଇଁ ବି ହେବ ବ୍ଲଡ ବ୍ୟାଙ୍କ। ପ୍ରଥମ ଥର ପାଇଁ ଜାରି ହେଲା ରାଷ୍ଟ୍ରୀୟ ଗାଇଡଲାଇନ। ତେବେ ମଣିଷଙ୍କ ପରି ପଶୁମାନଙ୍କର ବି ଜୀବନ ଏବଂ ସ୍ୱାସ୍ଥ୍ୟ ଅଛି। ପଶୁ ଚିକିତ୍ସା ସେବା ଦିଗରେ ଏକ ଦୂରଦର୍ଶୀ ପଦକ୍ଷେପ ନେଇ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ମନ୍ତ୍ରାଳୟ ଅଧୀନରେ ଦେଶର ପ୍ରଥମ ରାଷ୍ଟ୍ରୀୟ ଗାଇଡଲାଇନ ଏବଂ ଏସ୍ଓପି ଜାରି କରାଯାଇଛି। ଏହା ଅନୁସାରେ ଆଘାତ, ରକ୍ତହୀନତା, ଅସ୍ତ୍ରୋପଚାର ଏବଂ ସଂକ୍ରାମକ ରୋଗ ସମୟରେ ପଶୁମାନଙ୍କୁ ରକ୍ତ ଦିଆଯିବ। ତେବେ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବ୍ଲଡ ଗ୍ରୁପ ମେଳ ବାଧ୍ୟତାମୂଳକ ହେବ ଏବଂ ବିନା ଅର୍ଥାତ୍ ମେଳ ଖାଉନଥିବା ରକ୍ତଦାନ ରୋକାଯିବ। ଏଥିପାଇଁ ରାଜ୍ୟ ଅନୁଯାୟୀ ରକ୍ତ ଭଣ୍ଡାର ସ୍ଥାପନ ହେବ ଏବଂ ଜୈବ ସୁରକ୍ଷା ପାଳନ ହେବ, ଯାହାକି ଭାରତରେ ପ୍ରଥମ ଥର ପାଇଁ ପଶୁମାନଙ୍କ ପାଇଁ ଏମିତି ବୈଜ୍ଞାନିକ ଏବଂ ନୈତିକ ଢାଞ୍ଚା ସହିତ ରକ୍ତ ସ୍ଥାନାନ୍ତରରେ ଉନ୍ନତି ଆସିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।